ଦିଲ୍ଲୀ ନୁହେଁ, ଓଡ଼ିଶା ବିଜେପିର ମଙ୍ଗ ଧରିପାରନ୍ତି ଅପରାଜିତା। ଭୁବନେଶ୍ୱର ସାଂସଦଙ୍କୁ ରାଜ୍ୟ ସଭାପତି କରାଇବାକୁ ଦାବି। ବିଜେପିର କୋର୍ କମିଟି ବୈଠକ ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା। ଏହି ବୈଠକରେ ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ହୋଇଥିଲେ ସାମିଲ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସାମିଲ ହୋଇଥିଲେ। କୋର୍ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରାଜ୍ୟର ସାଂଗଠନିକ ସ୍ଥିତିକୁ ନେଇ ହୋଇଛି ଆଲୋଚନା। ରାଜ୍ୟ ସଭାପତି ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇଛି। କାରଣ ପ୍ରାୟ କିଛି ବର୍ଷ ଅନ୍ତରାଳରେ ରାଜ୍ୟ ସଭାପତି ନିର୍ବାଚନ ହୋଇଥାଏ। ଆଉ ଏହାରି ଭିତରେ ବିଜେପି ନିର୍ବାଚନ ପାଖାପାଖି 5 ବର୍ଷ ହୋଇଗଲାଣି। ତେଣୁ ନୂଆ ସଭାପତି ଚୟନ ନେଇ ବୈଠକରେ ହୋଇଛି ଆଲୋଚନା। ଏମିତିରେ ନିକଟରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିସାରିଛି ବିଜେପି। ଯେହେତୁ ରାଜ୍ୟ ସଭାପତି ଚୟନରେ ଜିଲ୍ଲା ସଭାପତିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ, ସେଥିପାଇଁ ପ୍ରଥମେ ସଭ୍ୟ ସଂଗ୍ରହ ଅଭିଯାନ ହୁଏ, ପରେ ଜିଲ୍ଲା ସଭାପତି ବଛାଯାଆନ୍ତି, ଆଉ ଶେଷରେ ରାଜ୍ୟ ସଭାପତି ନିର୍ଣ୍ଣୟ କରାଯାଇଥାଏ। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟରେ ସଭ୍ୟ ସଂଗ୍ରହ ଅଭିଯାନ ସରିଛି, ଜିଲ୍ଲା ସଭାପତି ବି ଘୋଷଣା ହୋଇସାରିଛି, ଆଉ କେବଳ ବାକି ରହିଛି ରାଜ୍ୟ ସଭାପତି। ଆଉ ସେହି ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଏମିତିରେ ଆଗକୁ ଆସୁଛି ପୌର ନିର୍ବାଚନ, ତେଣୁ କାହା ମୁଣ୍ଡରେ ରହିବ ରାଜ୍ୟର ସମସ୍ତ ଭାର? ନା ବର୍ତ୍ତମାନ ରାଜ୍ୟର ସଭାପତି ମନମୋହନ ସାମଲଙ୍କୁ ପୁଣି ଥରେ ରିପିଟ୍ କରାଯିବ? ଯେହେତୁ ତାଙ୍କ ସଭାପତିତ୍ୱରେ ରାଜ୍ୟରେ ଏତେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାରେ ସଫଳ ହୋଇଛି, ତେଣୁ ତାଙ୍କ ନାଁ ପ୍ରଥମେ ଆସୁଛି ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ସଭାପତି କଲେ ଦଳ ଆଗାମୀ 10 ବର୍ଷରେ ଓଡ଼ିଶାରେ ଶାସନ କ୍ଷମତାରେ ରହିପାରିବ ବୋଲି ଅନେକ ମତ ଦେଇଛନ୍ତି। ଅପରାଜିତା ଜଣେ ଫାୟାରବ୍ରାଣ୍ଡ ନେତ୍ରୀ। ଭୁବନେଶ୍ୱରରୁ ଦୁଇଥର ବିଜୟ ଲାଭ କରିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କିଛି କରିଛନ୍ତି ସେ। ନବୀନଙ୍କୁ କଡ଼ା ଭାଷାରେ ଟାର୍ଗେଟ ମଧ୍ୟ କରିଛନ୍ତି। ପାଣ୍ଡିଆନଙ୍କୁ ସିଧାସଳଖ କଟାକ୍ଷ କରିଛନ୍ତି। ରାଜ୍ୟରେ ବିଜେଡି ସରକାର ଯିବାର ତାଙ୍କର ଅନେକ ଅବଦାନ ରହିଛି। ତେଣୁ ତାଙ୍କୁ ରାଜ୍ୟ ସଭାପତି କରାଇଲେ ଦଳ ସୁରୁଖୁରୁରେ ଚାଲିପାରିବ ବୋଲି ଗୋଷ୍ଠୀ ମତ ଦେଇଥିଲେ ସୁଦ୍ଧା ଆଉ ଏକ ଗୋଷ୍ଠୀ ଏହାର କଡ଼ା ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।